ଦେଖନ୍ତୁ ଗାଇସ୍, ଏ ହେଉଛି ଆମର ମୂଷା, ଧଳା ମୂଷା, ବହୁତ ବଡ଼।
ଛୁଆ ଦେଇଛି, ସେ ଖସି ପଡ଼ିଛି। ଆଉ ଆପଣମାନେ ଲାଇକ୍ ସେୟାର କରନ୍ତୁ ଆମ ମୂଷା।
ଆଉ ତାକୁ ଏମିତିକି ରଖାହେଇଛି, ପଞ୍ଜୁରୀଟା ନା, ସେଥିପାଇଁ ତାକୁ କପଡ଼ା ଦିଆହେଇଛି ତା ଛୁଆମାନଙ୍କୁ ତା କପଡ଼ାରେ ରଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଗୁଲ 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 ଛୁଆ ଅଛନ୍ତି, ଦେଖନ୍ତୁ। ଆଉ ଗୋଟେ ଛୁଆ ତଳେ ପଡ଼ିଯାଇଛି ତାର ଏଇଠି। ସେ ମୂଷା ଛୁଆକୁ ମୁଁ ଆଣିବି ଡଷ୍ଟବିନ୍। ଗଳିଗଲା, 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 ଗଳିଗଲା। ପ୍ରଭୁ ଈଶ୍ୱର ଯାରେ ଦେଖିଲ ପତ୍ର ମୂଷାକୁ ଦେଖ।
ମୁଁ ବି ଆଡ଼େ ଦେଖିଲା, ଆଡ଼େ ବୁଲିଗଲା ପୁରା ଘଣ୍ଟାଟା, ଏ ମୋବାଇଲଟା ବୁଲିଗଲା। ଡର ଲାଗିଲା ପୁରା। 1.25 ଇଞ୍ଚ ରଖିଛି ସେ ମୂଷା, ପୁରା କାମୁଡ଼ିକି ନେଇଯାଉଛି ମା।
ଏବେ ତାକୁ ତା ଛୁଆକୁ ସିଏ ପାଇଗଲା। ଜାଣିଛନ୍ତି, ଇଏ ନାହିଁ ଗୋଟେ ଛୁଆକୁ ତାର ମରିଯାଇଥିଲା ଜନ୍ମ କଲାବେଳେ, ତ ସେ ତା ଛୁଆକୁ କ'ଣ କଲା ଜାଣିଛ? ଏଗରୋଲ ଭଳିଆ କାମୁଡ଼ି କାମୁଡ଼ି ଖାଇଦେଲା। ଦେଖିଲା ବେଳେ ଭାରି ଦୁଃଖ ଲାଗୁଥିଲା। ତା ଛୁଆମାନଙ୍କର ଫଟୋ ଉଠାଇବା ପାଇଁ ବି ସେ ଦେଲାନି, ଘୋଡ଼େଇ ଧରିଲା ଛୁଆମାନଙ୍କୁ। କାଳେ ଭାବୁଛି ତା ଛୁଆକୁ ସେ କାଳେ କିଏ ନେଇଯିବ ବୋଲି ତା ଛୁଆମାନଙ୍କୁ ତା ଘୋଡ଼େଇକି ରଖୁଛି। ଦେଖିଲ, ଦେଖିଲ, ସେମାନଙ୍କୁ ଆଣି ପକଉଛି, ଘୋଡ଼େଇକି ରଖୁଛି।
ଏମିତି କରିବେ ବୋଲି କିଏ ଜାଣିଥିଲା ରେ? ମା ବୁଦ୍ଧି ଶିଖିଗଲା ବହୁତ। ନେଲା।
ହୁଁ, ନେଇଗଲା କାମୁଡ଼ିକି।
ଟିକେ
ଦେଖନ୍ତୁ, ସେ କାଗଜରେ ତା ଛୁଆକୁ ଢାଙ୍କୁଛି। ବାବରେ, ଆଉ ଗୋଟେ କାଗଜ ନେଇକି ତା ଛୁଆକୁ ସିଏ ସେଠି ରଖିବ। ତ
ଏଇ ରସୁଣରା କିଆଁରେ ଆଣିକିରି ଆଗେ ଏତେ ପକେଇଛ ଖାଇବା ଜିନିଷଟାକ କାମ ସରିଲା ନେଇକି ଯଥା ସ୍ଥାନରେ ରଖିଦେବା ଛାଡ଼ିକି।
ଟି। କ'ଣ ତା ଦେହ ହାତ ଗୁଡ଼ା କୁଣ୍ଡେଇ ହେଇ ପଡ଼ୁଛି। ସେ କାଗଜ ଗୁଡ଼ାକ ତାକୁ ଢାଙ୍କୁଛି ତା ଛୁଆମାନଙ୍କୁ। ଗୋଟେ ମା କୋଉ ଭଳିଆ ତା ଛୁଆକୁ ଢାଙ୍କୁଛି ଜାଣିଛନ୍ତି? ସେ ଯେତେବେଳେ ଆଉ ଗୋଟେ ଛୁଆ ଜନ୍ମ କରିଥିଲା, ସେ ଗୋଟେ ଛୁଆ ନଷ୍ଟ ହେଇଗଲା ତାର, ତ ସେ ତ ଆଉ ତା ଛୁଆକୁ ଶବ ସଂସ୍କାର କରିପାରିବନି ନା। ତ ସେ କ'ଣ କରିଛି, ସେ ଛୁଆଟାକୁ ସିଏ ଧରିକି କାମୁଡ଼ି କାମୁଡ଼ି ଖାଇଦେଲା। ଦେଖିଲେ ତ କେମିତି କାଗଜରେ ଢାଙ୍କୁଛି ତାକୁ। ଆହା, କାଳେ ନଜର ତା ଛୁଆକୁ କିଏ ନେଇଯିବ, କ'ଣ କିଏ କରିଦେବ, ସେଥିପାଇଁ ସେ ତାର କାଗଜ ଘୋଡ଼େଇ ପକାଉଛି।